ଉଦ୍ଧାର କରିବାକୁ ଆସି ଫେରିଗଲେ ବନ ବିଭାଗ। ସ୍ଥାନୀୟ ବାସୀ ସହ ବନ କର୍ମଚାରୀ ଯୁକ୍ତିତର୍କ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଜଳେଶ୍ୱରପୁର ଗ୍ରାମରେ ଏକ ଖାଳରୁ ଗ୍ରାମବାସୀ ଦ୍ୱାରା ଗତକାଲି ରାତିରେ ଉଦ୍ଧାର କରାଯାଇ ଏକ ସିମେଣ୍ଟ ନନ୍ଦ ଭିତରେ ରଖିଥିଲେ। ଆଜି ସକାଳୁ ବନ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିବା ବେଳେ ସ୍ଥାନୀୟ କିଛି ଲୋକେ ସାପଟିକୁ ଦେଇନଥିଲେ। ତେବେ କିଛି ସମୟ ପରେ ସାପଟିକୁ କିଛି ଲୋକେ ଛାଡ଼ିବା ନ ଛାଡ଼ିବା ନେଇ ମଧ୍ୟ ଯୁକ୍ତିତର୍କ ହୋଇଥିଲା। ସାପଟିର ଲମ୍ବ ପ୍ରାୟ 15 ଫୁଟ ହେବ ବୋଲି ଅନୁମାନ କରାଯାଉଛି। ଏଭଳି ସାପକୁ ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କ ଭିତରେ ପ୍ରବଳ ଗହଳି ଥିଲାବେଳେ ଜଣେ ଯୁବକ ସାପକୁ ବାହାର କରି ଲୋକଙ୍କୁ ଡରାଉଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ବାଲିଆପାଳରୁ ସଞ୍ଜୟ ଗିରିଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ଭାଇ ଭାଇ, ଟିକେ ସାଇଡ୍ ଦିଅ।
ସେମାନେ କଷ୍ଟ କରୁଛନ୍ତି, ମେସିନ୍ ଆଣିଛନ୍ତି, ବଳ ପାଇଛନ୍ତି ଦେଇକି।
ସରକାର ପଇସା ଦବନି ତୁମେ ୟାକୁ।
ନା, ସେ ଝିଲ ପାଖକୁ ଯିବ ସେ ନାଇଁ?
ଝିଲି ପାଖକୁ ଯିବ, ବାଟର ଧରିନବ କି ଇଏ ଧରିନବ, କହିବ ଟିକେ ଆଗେ ଝଗଡା କରିବ, ଅଲଗା କଥା ନେଇ।
ହଁ।
ହଁ, ନହେଲେ ନାହିଁ ମୁଁ ଅଲଗା ଘେରି ପକା ଦେଇକି ଏଠୁ ପଳେଇଯିବ।
ହଁ।
ହଁ, ସିଏ ଦେଖିବନି, ମଣିଷ ଦେଖିବନି। ଆରେ ସିଏ ଚିହ୍ନି ପାରିବନି ନା ଯେ ଇଏ ପିଟିଲା।
ସିଏ ତାକୁ ସେ ଇଏ ମାନିବ କେନେ ନା ତମର ପିଟିବ କେନେ?
ହଁ।
ମତେ ଜଗା ଇଏ ଜଗା ଭଣିକା ପେସା ଥିଲେ ମତେ ଭାଷା ବକ୍ସିକିନା ପଚାର ଟିକେ ଆଜି ଏରକମ ଦିଟା ଟଙ୍କା ଯିବ, ପିଟିକି ପଳେଇବ।
କିଛି ମାନିବାର ନାହିଁ। ମୁଁ ତ ଘର ଥିନି ସେତେବେଳେ, ସେଠିକି ମୁଁ ଯିବୁ କେନି ଖାଲି ଖାଲି ନାଇଁ ସାର୍।
ହୁଁ।
ଏ ଶଳା ପିଟିବା ଦରକାର। ହଁ, ପାଟି ଭରି କନେ ଲୋକ ଶୁଣିବ, ଚାଲିଯିବ, ଇଏ କରିବ। ଯିବୁ ଡାଇରେକ୍ଟ ପିଟିବୁ, ଦେଇକି ବଟ ପାଇ ଦେଇକି ଘୁରିକି ଚାଲିବୁ।
ହଁ।
ହେଲା।
ହଁ, ସିଏ ତ ଏଇଠିକି ଯାଉଛି ନା, ତାର ଏଇ ଝିଲ ପାଖକୁ।
କିଏ ଝିଲ ପାଖକୁ?
ଏଇ ତାର ଏଇପଟର ନଈ ପାଖର।
ଓହୋ, ଏପଟର।
ହୁଁ।
ହଁ, ଏଠି ପିଟିବୁ, ଦେଇକି ଦକ୍ଷିଣ ସାଇଡ ଦେଇକି ଘୁରିକି ଘର ଏଠି ଅଛି। ପିଟି ଦବୁ ଦେଇ ସେଇ ରାସ୍ତାରେ ଫେରେ ଘୁରି ପଳିବ। ହଁ ହଁ। ଗାଁ ଭିତରେ ଦେଇକି ଯିବୁ, ସେବାଟ ଦେଇକି ପିଟି ଦେଇକି ନଈ ପାଖ ଦେଇକି ପଳେଇଯିବୁ, ଯାହାର ଦେଇକି ଭୀମାହାର ଗଳି ଦେଇକି।
ହଁ।
ଯାଇକି ଘର ଧରିକି ଶୋଇଯିବୁ। ଯିଏ ଡାକ୍ତେ ଗନେ ଉଠିବୁ ଅଳସ ଭାଙ୍ଗିକି, ସେଇ କି ମାଡ଼ କିଏ ପିଟିଲା। ଏଟା ଗୋଟେ ଖାଲି ପ୍ଲଟିଂ କରିକି ସକାଳୁ କଳି କଜା ତ ଯାହା ଭାଷା କଲ କଲ ଦେଇକି ଗୋଟେ ଏଟା ପ୍ଲଟିଂ କରିଦଉଛୁ। ଆଉ ଶଳା ମୁଁ ଘର ଶୋଇଛି, ଖାଲି ଖାଲି ମୋ ନାଁରେ। ହଁ, ଏରକମ ସବୁ ରାଜନୀତି। ବା ବା, ଛୁଆ ମଣିଷ ବୋଲିକି ତମେ ବାହାରି ପଡିକି ଦୁନିଆ ଯାତ୍ରା କରୁଛ। ସକାଳୁ ଦେଖୁଥିଲ ନା, କିଏ ଶଳା ପିଟିବ, କିଏ ଅମୁକ କରିବ, କିଏ ସବୁ କରିବ।
କେତେଥର ମାଗିଆ କହିଛି।
ହଁ, ଢେର ନେତା ବାହାରି ପଡୁଛ ଆଉ।
ନା କମ ଆଜ୍ଞା, କେତେଥର କହିଥିବ ମୁଁ ଡବା ଉଠିନି ମାଗିଆ ମତେ କହିଲି।
ହଁ।
ଏଇ କଥା ହଉଛି।
ତେଣୁ ଇଏ ତାପରେ ବାଟ ଥାନାକୁ ଯିବ, ଯାଉ ତା ପ୍ରମାଣ ହଜି ଦବା ଟୋଟାଲ ହେଲା।
ହଁ।
ହଁ, ମାଡଟା କିନ୍ତୁ ଜୋରସୋର ହବା ଦରକାର।
ହୁଁ, ଆଉ ଏଠି ବସ, ସେ ଯାଉ।
ମାଡ଼ କଥା କହିଦେବି।
ଇଏ ହବନି। ହ୍ୟାଲୋ।
ହ୍ୟାଲୋ।
ହଁ, ମାଡଟା କେରକମ ହବ ତ, ବାଡିର ଫାଡିର ହବନି।
ଆଉ
ଗାମଛାର ଗୋଟେ ପଛପଟେ ପକେଇଦେବି, ପିଠା ମାରିବ, ପିଟି ପଳେଇବ।
ଆମ ଚାରି ଜଣ ଅଛେ।
ଏଇ ହାତ ମାରିଦବ ନାଇଁ ସବୁ ମସର। ଏ ପାଣି ବୋତଲ ଗୋଟେ ଭରିବୁ।
ହଁ।
ସେ ପାଣି ବୋତଲରେ ମାରିବୁ।
ହଉ।
ଉପରେ ଚିହ୍ନ କିଛି ରହିବନି, କିନ୍ତୁ କଷ୍ଟ ସାଙ୍ଗରେ। ମଥାର ପିଟିବୁନି, ମୁଣ୍ଡ ଟା ବାଦ ଦେଇକି ଆଉ ତଳ ଆଡକୁ ପିଟିଯିବୁ ଗୋଟା ସାରା, ହେଲା।
ହୁଁ।
ଆଉ ସେଇ ଶୁଳାର ବି, ଶୁଳାଟା ମୁଣ୍ଡ ଟା ଛାଡ଼ିଦବୁ।
ଜୋରଦାର ମାଡ଼ ଏଇଟା।
ତାପରେ ଆଉ ଟେନସନ।
ହଉ।
ଠିକ ଅଛି।
ହଉ।
ଇଏ ଭିଜୁଆଲ ଦେଖୁଥିବେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ। ଆଜି ସନ୍ଧ୍ୟା ସମୟରେ ଜଣେ ବିଷଧ ଭାଇ ଜଣେ ଦେଖିଲେ ବିଷଧର ସାପ, ଆଉ ସେ ସମସ୍ତେ ଆତଙ୍କିତ। ଦେଖନ୍ତୁ ଗ୍ରାମବାସୀ ଭାଇମାନେ କିଭଳିଆ ଭୟଭୀତ ଅବସ୍ଥାରେ ପୋଖରୀ ପାଖରେ ଅଛନ୍ତି। ଏଇ ଦେଖନ୍ତୁ, ଚାରିପଟେ ଲାଇଟ୍ ଦେଇ ପୁଣି ପୋଖରୀ ଶୁଖେଇବା ପାଇଁ ଲାଗିଛନ୍ତି, କିନ୍ତୁ ସେମାନେ କିନ୍ତୁ ସରକାରଙ୍କର 112କୁ କଲ୍ କରିଥିଲେ। ସେମାନେ ଡିପାର୍ଟମେଣ୍ଟ, ଫରେଷ୍ଟର ଡିପାର୍ଟମେଣ୍ଟ ନମ୍ବର ଦେଇଥିଲେ, ସେ ନମ୍ବରରେ କୌଣସି ଯୋଗାଯୋଗ ହୋଇପାରୁନି। ଏଇ ବାବଦରେ କ'ଣ ଭାଇ ଜଣକ କ'ଣ କହିବେ? ଭାଇ, କେତେବେଳେ କ'ଣ ଦେଖିଲେ?
ସନ୍ଧ୍ୟା 7ଟା ସମୟ ହେବ। ସନ୍ଧ୍ୟା 7ଟା ବେଳେ ସେ ସନ୍ଧ୍ୟା 7ଟା ସମୟରେ ସେ ଜଙ୍ଗଲ ସାଇଡ଼ରୁ ଆସିକି ଏଇ ପାଣିରେ ପଶିଥିଲା ସାପଟା। ତେଣୁ ସେତେବେଳଠୁ ଆମେ ସମସ୍ତେ ଗାଁ ସାହି ପଡ଼ିଶା ଲୋକକୁ ଡାକିକି ଏଠି ଛିଡ଼ା କରେଇକି ଏ ଜଙ୍ଗଲ ଫଙ୍ଗଲ ସବୁ ସଫା କରିକି, ବର୍ଷା ଦିନ ତ ବର୍ତ୍ତମାନ, ସଫା କରିକି ସେତେବେଳଠୁ ଅଛି। ଆଉ ବେଳେ ବାହାରୁଛି, ବେଳେ ବୁଡ଼ି ଯାଉଛି।
ଏଇ ଦେଖନ୍ତୁ ଭିଜୁଆଲ, ସମସ୍ତେ ଭୟଭୀତ।
ଆଜ୍ଞା, ଆମେ ଆପଣଙ୍କ ନମ୍ବରରେ ଆମେ ଦୁଃଖିତ ଅଛୁ।
ଭାଇମାନେ।
ଆପଣ ନମ୍ବର କଣ୍ଟାକ୍ଟ କଲା ବେଳକୁ ଆପଣଙ୍କ ନମ୍ବର ଲାଗୁନାହିଁ।
ଏ ଦେଖନ୍ତୁ।
ଆମେ କଣ କରିବୁ? ଆମେ ଭୟ ଭିତରେ ସବୁବେଳେ ରହୁଛୁ।
112କୁ ଫୋନ୍ କରିଥିଲେ, ସେ ଭାଇ ଜଣଙ୍କ ଯେ ନମ୍ବର ଦେଇଥିଲେ ଟୋଲ୍ ଫ୍ରି ନମ୍ବର, ସେ ନମ୍ବରରେ କୌଣସି ଯୋଗାଯୋଗ ହୋଇପାରୁନି। ଯଦି ଆପଣ ନ୍ୟୁଜ୍ ମାଧ୍ୟମରେ ଯଦି କିଛି ଖବର ଆସେ, ସହଯୋଗ ମିଳେ, ତାହେଲେ ଆମେମାନେ ଟିକେ ସୁରକ୍ଷିତ ମନେ କରିବୁ।